ନୟାଗଡ଼ ଜିଲ୍ଲା ୫୭ ନମ୍ବର ଜାତୀୟ ରାଜପଥର ଦଶପଲ୍ଲା ଥାନା ଅନ୍ତର୍ଗତ ଖମାରସାହିଠାରେ ଜେସିବି ଧକ୍କାରେ ବାଇକ୍ ଚାଳକ ଗୁରୁତର ହୋଇଛନ୍ତି। ଗୁରୁତର ଜଣକ ସୁବଳୟ ଗ୍ରାମର ଗୌରାଙ୍ଗ ବଗଡ଼ଙ୍କ ପୁତ୍ର ନାଗା ବଗଡ଼ ବୋଲି ଜଣାପଡ଼ିଛି। ନାଗା ମାଛ ବ୍ୟବସାୟ ସାରି ଦଶପଲ୍ଲାରୁ ବାଇକ୍ ଯୋଗେ ଗାଁକୁ ଫେରୁଥିବା ବେଳେ ରେଲୱେ କାର୍ଯ୍ୟରେ ନିୟୋଜିତ ଏକ କମ୍ପାନୀ ଜେସିବି ଧକ୍କା ଦେଇଥିଲା। ସେ ଗୁରୁତର ହୋଇପଡ଼ିଥିଲେ। ୧୦୮ ଆମ୍ବୁଲାନ୍ସ ଯୋଗେ ନାଗାଙ୍କୁ ଚିକିତ୍ସା ନିମନ୍ତେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅନ୍ୟପକ୍ଷରେ ଦୁର୍ଘଟଣା ଘଟାଇ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକେ ଗାଡ଼ିକୁ ଜବତ କରିବା ସହିତ ଚାଳକକୁ କାବୁ କରି ଦଶପଲ୍ଲା ପୋଲିସକୁ ଜିମା ଦେଇଛନ୍ତି। ତେବେ ଖମାରସାହିଠାରେ ଜେସିବି ଧକ୍କାରେ ବାଇକ୍ ଚାଳକ ଗୁରୁତର। ନୟାଗଡ଼ ଜିଲ୍ଲା ୫୭ ନମ୍ବର ଜାତୀୟ ରାଜପଥର ଦଶପଲ୍ଲା ଥାନା ଅନ୍ତର୍ଗତ ଖମାରସାହିଠାରେ ଜେସିବି ଧକ୍କାରେ ବାଇକ୍ ଚାଳକ ଗୁରୁତର ହୋଇଛନ୍ତି। ଗୁରୁତର ଜଣକ ସୁବଳା ଗ୍ରାମର ଗୌରାଙ୍ଗ ବଡ଼ଙ୍ଗଙ୍କ ପୁଅ ନାଗା ବଗଡ଼ ବୋଲି ଜଣାପଡ଼ିଛି। ନାଗା ମାଛ ବ୍ୟବସାୟ କରି ଦଶପଲ୍ଲାରୁ ବାଇକ୍ ଯୋଗେ ଗାଁକୁ ଫେରୁଥିବା ବେଳେ ରେଲୱେ କାର୍ଯ୍ୟରେ ନିୟୋଜିତ ଏକ କମ୍ପାନୀ ଜେସିବି ତାଙ୍କୁ ଧକ୍କା ଦେଇଥିଲା। ସେ ଗୁରୁତର ହୋଇପଡ଼ିଥିଲେ। ୧୦୮ ଆମ୍ବୁଲାନ୍ସ ଯୋଗେ ନାଗାଙ୍କୁ ଚିକିତ୍ସା ନିମନ୍ତେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅନ୍ୟପକ୍ଷରେ ଦୁର୍ଘଟଣା ଘଟାଇ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକେ ଗାଡ଼ିକୁ ଜବତ କରିବା ସହିତ ଚାଳକକୁ କାବୁ କରି ଦଶପଲ୍ଲା ପୋଲିସରେ ଜିମା ଦେଇଛନ୍ତି। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।